ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସପ୍ତମ ଶ୍ରେଣୀ ବହିର ତଟିନୀର ଖେଦ କବିତା ବିଷୟରେ ପଢ଼ିବା। ଏଠି ଡକ୍ଟର ମହେଶ୍ୱର ମହାନ୍ତି ଜଳ ପ୍ରଦୂଷଣ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଓ ସମୁଦ୍ରକୁ ଜୀବନ୍ତ ଚରିତ୍ର ଭାବେ ଚିତ୍ରଣ କରିଛନ୍ତି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଛି। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ। ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର। ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। କହିଲା ଦିନେ ନଦୀ ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମୋତିରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ। ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ। କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁବିନ୍ଦୁ ଗୋ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି, କହିଲା ସିନ୍ଧୁଗିରି କନ୍ୟା ଗୋ। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା, ତୁଇ ତ ଜଗତରେ ଧନ୍ୟା ଗୋ। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନ ମାନି ବିଧାତାର ନିୟମ। କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ଗାଇ କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ। ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଧନ୍ୟବାଦ।